ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ବଢ଼ିଆ ରେସିପି କରିବି ଆଉ ଦେଖେଇବି। ଆପଣମାନେ କରିଥିବେ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିବି। କ'ଣ କରିବି ଦେଖାଉଛି। କାଲି ଯେଉଁ ମୁଗ ଗଜା କରିଥିଲି, ସେ ଆଜି ଗଜା ମୁଗ ତରକାରୀ କରିବି। ଗୋଟେ ନୂଆ ରେସିପି। ଖାଲି ଲୁଣ ପକେଇଛି ଆଧିରେ, ଆଉ ପକେଇନି ହଳଦୀ। ଯାଉଛି ହଳଦୀ ଟିକେ ପକେଇ, ମୁଗରେ ହଳଦୀ ପକେଇଦେଲି। ମୁଗକୁ 80% ସିଝେଇବି, ନହେଲେ 70% ସିଝେଇବି। ମୁଗ ତ କମ୍ ସମୟରେ ସିଝିବ, 10 ମିନିଟ୍ ଖଣ୍ଡେ ସିଝିବ, ଅଧିକା ସିଝିବନି। କାହିଁକିନା ତରକାରୀ ସେ ଯେତେବେଳେ ପଡ଼ିବ, ଅଧିକା ସିଝିଗଲେ ଟେଷ୍ଟ ଲାଗିବନି। ସେଥିପାଇଁ 70% ସିଝେଇବି ଆଉ ସେ 30% ରଖିଥିବି, ସେ ତରକାରୀରେ ସିଝିବ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଖାଇବାକୁ ଆଜି ମୁଁ ଏକା। ୟାଙ୍କର ବି ଆଜି ଭୋଜି ଅଛି। ପୁଅ ବି କିଏ ଆସୁଛି ତାର ଗୋଟେ କଟକରୁ କିଏ ଅଛି, ସିଏ ଆସୁଛି। ଆସିଲେ ସିଏ ଯିବ ବାହାରେ ଖାଇବ। ସେଥିପାଇଁ ଖାଇବି ମୁଁ ଏକା। ଭାତ ରାନ୍ଧି ସାରିଛି, ଆଉ ଖାଲି ତରକାରୀ କରିବି। ଚାଲନ୍ତୁ ଯିବା ପ୍ରିପାରେସନ୍ ପାଇଁ। ଟାଇମ୍ ଅଛି, ସେ ଯିବେ ଗୋଟେ ଆଡ଼େ, ସେଥିପାଇଁ ତାଙ୍କ ହାତଟା ଆଇରନ୍ କରୁଛି। ଆଇରନ୍ କରିକି ଦେଇଦେଲେ ସେ ପଳେଇବେ। ମୁଁ ମୋର ଡେରିରେ ଖାଇଲେ ଚଳିବ। ମୁଁ ଖାଇଛି ରୁଟି, ଡେରିରେ ଖାଇଲେ ଚଳିବ। ପୁଅ ମାଗୁଛି, ସେ ଗଲେଣି ସିଆଡ଼େ ଘରେ ଭୋଜି ଖାଇବାକୁ। ପୁଅ ପଇସା ମାଗିଥିଲା, ନ ଦେଇକି ପଳାଉଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା। ତରକାରୀ ପାଇଁ ଆଣିଛି ପିଆଜ, ଟମାଟୋ, ଏଇଟା ହେଲା ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଜିରା, ଲଙ୍କା ପାଉଡ଼ର, ଖାଲି ରସୁଣ ଛେଚା। ଆପଣ ଯଦି ଚାହିଁବେ ସେଠି ଅଦା ଛେଚା ଦେଇପାରିବେ। ମୋତେ ଅଦା ଭଲ ଲାଗେନି ବୋଲି ମୁଁ ଅଦା ଦିଏନି। କଞ୍ଚା ଲଙ୍କା ଆଉ ବାଡ଼ି ଧନିଆ ପତ୍ର। ଏପଟେ ତେଲ ତାତିଗଲାଣି, ଜିରା ପକାଇଦେବା। ଜିରା ଫୁଟିଗଲା, ଦୁଇ ଚାରିଟା କଞ୍ଚା ଲଙ୍କା, ପିଆଜ, ରସୁଣ ପକାଇଦେବା। ପିଆଜ ଟିକେ ଟିକେ ବ୍ରାଉନ୍ ହେଇଛି, ଅଧିକା ବ୍ରାଉନ୍ ହେବା ଦରକାର ନାହିଁ। ହେଇଗଲା ରସୁଣ। ଆଜି ପାଣି ପକେଇକିରି ତାକୁ ମେଲ୍ଟ କରିନି, ସେମିତି ଭାଜିଛି ଖାଲି କଞ୍ଚାପଣ ଯିବା ପାଇଁ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଏକାବେଳକେ ଦେଇଦେବି। ଏକାବେଳେ ଦେଇଦେଇକି ତାର ସେ କଷିବି। ଆଜି ଟମାଟୋଟା ଲାଷ୍ଟକୁ ଦେବି, କାହିଁକିନା ଟମାଟୋ ପୁରା ଇଏ ହେବନି, ମେଲ୍ଟ ହେବନି। ସେଥିପାଇଁ ଟମାଟୋ ଟିକେ ଟିକେ ରହିବ। ଟମାଟୋ ଏଥର ଲାଷ୍ଟରେ ଦେବି। ଟମାଟୋ ମୁଁ ଟିକେ ଅଧିକ ଅଧିକା ଦେଇଛି, ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ, ଅଧିକା ତ ନୁହଁ, କମ୍ କରିପାରିବେ। ମସଲା ପୁରା ହେଇଗଲାଣି। ଟମାଟୋ ଅଳ୍ପ ଟିକେ କଷିଦେଲା ପରେ ସରିଲା। ଆଉ ମସଲା ପୁରା ରେଡ଼ି। ଏଥର ମୁଗ ଦେଇଦେବା। ଟିକେ ନାକୁ ଗରମ ପାଣି ଦେଇଦେବି, ମସଲାଟା ଯେମିତି ମୁଗରେ ଭେଦିବ ଆଉ ଟିକେ ଅଳ୍ପ ଟିକେ ଟିକେ ଗ୍ରେଭି ରହିବ। ତରକାରୀ ହେଇଗଲାଣି। ଓହ, ଯେଉଁ ବାସ୍ନା! କଞ୍ଚା ଲଙ୍କା, ଅଳ୍ପ କଞ୍ଚା ଲଙ୍କା ପକାଇଥିଲି, ଏଠି କଞ୍ଚା ଲଙ୍କା ଆଉ ଦେଇଦେଲେ ଏଠି କଞ୍ଚା ଲଙ୍କାର ସ୍ମେଲ୍ ଆସିବ। ଗଜାମୁଗ ତରକାରୀ ରେଡ଼ି। ବାସ୍ନା ମାନେ ସେ ଯେଉଁ କ'ଣ ସେଇଟା, ସରି, ରସୁଣର ବାସ୍ନାଟା ବଢ଼ିଆ ଆସୁଛି, ତା ସହିତ କଞ୍ଚା ଲଙ୍କାର ବାସ୍ନାଟା ଆସୁଛି। ୱାଓ! ଖାଇକିରି କହିବି। ଆପଣମାନେ ଟିକେ ଦେଖିକି ଟେଷ୍ଟ କରନ୍ତୁ, କେମିତି ହେଇଛି କହିବେ। ଧନିଆ ପତ୍ର ପକାଇଦେବା। ପୁଅ ବି ପଳେଇଲା। ଗରମ ଯେଉଁ ରେଟ୍ରେ ହେଉଛି, ଆରେ ବାପରେ! ବର୍ଷା ହେଉଛି, ଗରମ ବି ସେଇ ରେଟ୍ରେ ହେଉଛି।
ଫ୍ୟାନ୍ଟା ଟିକେ ଲଗେଇଦିଏ, ଟିକେ ବସି ପଡ଼ିବି। ଝାଳ ମରିଗଲା ପରେ ଏତକ ଭଙ୍ଗା ଭଙ୍ଗି କରିକି ଥୋଇଦେବି, ଥୋଇ ଦେଇକିରି ଖାଇବି। ନହେଲେ ଯଦି ଦେଇ ଝାଳ ମରି, ଭୋକ ବି ହେଲାଣି, ଗୋଟେ ପାଖାପାଖି ହେଇଗଲାଣି, ଭୋକ ବି ହେଲାଣି। ଝାଳ ଟିକେ ମରିଗଲେ, ଥଣ୍ଡା ହେଇଗଲେ ଯିବି, ଆଗ ଖାଇଦେବି, ତାପରେ ଗଡ଼ି ପଡ଼ିବି। ଆଜି ଘରର ମୁଁ ହେଉଛି ସର୍ବେ ସର୍ବା, ମାନେ ସର୍ବେ ସର୍ବା ମାନେ ଆଜି କେହି ନାହାନ୍ତି, ଆଜି ମୋର ରାଜ। ମୋ ରାଜ ମାନେ ମୋ ଇଚ୍ଛାରେ ମୁଁ ରୋଷେଇ କରିଛି, ମୋ ଇଚ୍ଛାରେ ମୁଁ ଖାଇବି, ଶୋଇବି ଏଇନା ଆରାମସେ। ତଳ ଗେଟ୍ ତାଲା ମାରିଦେବି, ଶୋଇବି। ଯାଉ ଟିକେ ବସି ପଡ଼େ। ଟିକେ ପିଆଜ ଆଉ ଟିକେ ଲେମ୍ବୁ ନେଇ ଆସିଲି, ତା ସାଙ୍ଗେ ଖାଇବାକୁ ଭଲ ଲାଗିବ। ସାଇଟ୍ ଆଇଟମ୍ କିଛି କରିନଥିଲି। ଇଏ ଗୋଟେ ରସୁଣକୁ ଆଉ ଗୋଟେ କଞ୍ଚା ଲଙ୍କା, ତା ସାଙ୍ଗରେ ଆମ୍ବୁଲ ଆଉ ବାଡ଼ି ଧନିଆ। ଓ ବାସ୍ନାରେ ପୁରା ମହକୁଛି, ଆଉ କିଛି ଦରକାର ନାହିଁ। ମୋତେ ଲାଗୁଛି ମୋତେ ତରକାରୀ ଦରକାର ନାହିଁ, ମୁଁ ଏ ରସୁଣ ଆମ୍ବୁଲ ପାଣିରେ ଭାତ ଖାଇଦେବି। ମୋତେ ଲାଗୁନି ମୋତେ ତରକାରୀ କିଛି ଆବଶ୍ୟକ ନଥିଲା। ୱାଓ, ତରକାରୀ ଏତେ ଟେଷ୍ଟ ହେଇଛି ନା। ଖାଇକିରି ସବୁ ସଫା କରିଦେଇଛି। ରସୁଣ ପାଣି ଟିକେ ନାହିଁ, କହିଲି କଞ୍ଚା ଲଙ୍କା ଚୋପା ଯୋଡ଼େ ଆଉ ଲେମ୍ବୁ ଆଉ ଇଏଟା ଅଛି। ଆମ୍ବୁଲଟା ମୁଁ ବେଶୀ ଖାଏନି, ବେଶୀ ଖଟା। ତରକାରୀ ନାହିଁ, କିଛି ନାହିଁ। ବେଡ଼ କହୁଛି ଜଲ୍ଦି ଜଲ୍ଦି ଆହାରି, ପେଟ ପୁରା ତ ଖାଇଦେଲୁ, ଘରେ କେହି ନାହାନ୍ତି, ଆ ଶୋଇପଡ଼େ, ଡାକ ପକେଇଲାଣି। 2 ଦିନରେ ସବୁ ରୋଷେଇ ବାସନ ଥିଲା, 2 ଦିନର ରୋଷେଇ ବାସନ ମାଜୁଛି। ପୁଅ ମୋର ଏପର୍ଯ୍ୟନ୍ତ ଆସିନି। ସେ ଅବଳାରେ ଖାଇକି ତାଙ୍କର ହଜମ ହେଇନି। ଖାଇବେ ଏତିକି, କିନ୍ତୁ ଅବଳାରେ ଖାଇଲେ ତାଙ୍କର ହଜମ ହେବନି। ସିଏ ବି କିଛି ଖାଇଲେନି। ମୋର ତରକାରୀ ଅଛି, ମୁଁ କ'ଣ କରିବି, ପୁଅ କହିଛି ଯୋଡ଼େ ରୁଟି ନେଇ ଆସିବ, ଆଉ କାହିଁ କରିବି, ଖାଇଦେବି। ବାସନ ମଜାମଜି କରିକି ସବୁ କାମ ସାରିଦେବି ଆଉ ସକାଳକୁ ଆଉ କିଛି ନଥିବ। କାଲି ଷଠି ଓଷା, ଭାବିଥିଲି ଯିବି ମେଡ଼ିକାଲ ବୋଲି, ଆଉ ମେଡ଼ିକାଲ ଯାଇପାରିବିନି। ଦେଖିବା ଗାଁକୁ ମୁଁ ଯାଉଛି କି ନାହିଁ, କି ସେ ବାପ ପୁଅ ଯାଉଛନ୍ତି, କ'ଣ ହେଉଛି ଠିକ୍ ନାହିଁ, ଦେଖିବା। ବାସନ ଫାସନ ପୁଳେ ବାସନ, କ୍ଷୀର ବାସନ, ରୋଷେଇ ବାସନ, ଚାହା ବାସନ, ସକାଳର ଏ ଆଜିର କାଲିର ସବୁଥର ଥୁଆ ହେଇଛି। ଆଉ ତ ଭଲ ଲାଗିଲାରୁ କରୁଛି। ଆଉ କାନ୍ଥଟା ପୋଛିଥିଲେ କ'ଣ ହେବ କି ଆଉ ବେଶୀ ଅଠା ରହିବନି କି ସୁନ୍ଦର ଦେଖାଯିବନି, ସେଥିପାଇଁ ରୋଷେଇ କରିସାରିଲା ପରେ ପୋଛେ। କିନ୍ତୁ କାଲି ଦେହ ଖରାପ ଥିଲା, ସେଥିପାଇଁ ପୋଛି ନଥିଲି, ସେଥିପାଇଁ ଦାଗଟା ଲାଗିଯାଇଥିଲା। ଏଇନେ ପୋଛିଦେଲି, ସେ ଇଏ ହେଇଗଲା। ପୋଛିଦେଲି, ସରିଗଲା। କାଲି ଯେଉଁ ତରକାରୀ କରିଥିଲି ଟିକେ ଛିଟା ପଡ଼ିଥିଲା, ମୋର ଆଉ ଲକ୍ଷ୍ୟ ନାହିଁ। ଆଉ ଲକ୍ଷ୍ୟ ନଥିଲା, କଲିଆ ଅବସ୍ଥାରେ ବି ନଥିଲା। ତାପରେ ବି ମୁଁ କରିପାରୁନି ବେଶୀ ସମୟ, ଯେଉଁ ଗରମ ହେଉଛି, ମୋତେ 3 ଡବଲ ଗରମ ହେଉଛି, ସେଥିପାଇଁ କରିପାରୁନି। ଗ୍ୟାସ୍ ଠିକ୍। ଏ ଘରେ ମୁଁ ବସିଯାଏ କେତେ ସମୟ, ଲାଷ୍ଟ ବେଳକୁ ଏକୁଟିଆ ବସେ ଏଇ ଘରେ, ରୋଷେଇ ଘରେ। ଫ୍ୟାନ୍ଟା ନାହିଁ ବୋଲି ବସିପାରୁନି। ଆଜି ଟିକେ ଥଣ୍ଡା ଲାଗୁଛି। କାମ ତ କିଛି ନାହିଁ, ଖାଲି ଇଏ ଥିଲା ରୋଷେଇ ଘର ତ କିଛି ସଫା କରିବା ନାହିଁ, ସଫାସଫି ଥିଲା, କିଛି ରୋଷେଇ ହେଇନି। କାହାକୁ କାହାକୁ ଦରକାର? ମୋ ଭଉଣୀର ବେଶୀ ଦରକାର, ମୋର ଯାଇପାରୁନି। କାଲି ଯାଇଥାନ୍ତି ଯଦି ସେଇପଟେ ତାକୁ ଯୋଡ଼େ ଦେଇ ଦେଇଥାନ୍ତି। ଯଦି ବୁଧବାର ଯିବି ତା ପାଇଁ ଯୋଡ଼େ ତିନିଟା ନେଇଯିବି, ଚାରି ପାଞ୍ଚଟା ହେଇଗଲା ତାର ହେଇଯିବ। ରାଶି ଲଡ଼ୁ, ରାଶି ବି ଘରେ ଥିଲା, ନଡ଼ିଆ ବି ଘରେ, ଗୁଡ଼ଟା ଖାଲି କିଣା ହେଲା। କାହାକୁ କାହାକୁ ଗୁଡ଼ ରୁଟି ଖାଇବାକୁ ଭଲ ଲାଗେ କି ଗୁଡ଼ ପିଠା ଖାଇବାକୁ ଭଲ ଲାଗେ? ମୋର ଖାଲି ସେଦିନ ଖାଇଥିଲି ରେଖା ପଞ୍ଚମୀ ଦିନ, ଆଜି ଭାରି ଇଚ୍ଛା ହେଉଛି ଖାଇବାକୁ ଯେ ପେଟଟା ଭଲ ନାହିଁ। ତାପରେ ଯେତେବେଳେ ଚକୁଳି କରିବି ଗୁଡ଼ ଚକୁଳି ଖାଇବି। ଗୁଡ଼ ପିଠା ଖାଇବାକୁ ଭାରି ଭଲ ଲାଗେ, ଭାରି ବି ଇଚ୍ଛା ମନ ହେଉଛି, କିନ୍ତୁ ଚାହିଁଲେ କାଲି କରିବି, କିନ୍ତୁ ନାଇଁ କାଲି କରିବିନି। କାଲି ତ ହଁ ମନେ ପଡ଼ିଲା, କାଲି ଷଠି ଓଷା। ଶାଶୁ ମା ବୋଧେ ଯଦି ପିଠଉ କରିଥିବ ଅଧିକା, ତାହେଲେ ଟିକେ ପିଠଉ ନେଇ ଆସିବି। ଖାଇ ପିଇ ସାରିଲାଣି, ଏଇଠି ବସିଛି ଟିକେ, କେତେ ସମୟ ହେଲାଣି ବସିଲାଣି। ମୁଁ କହିଲି ଭିଡ଼ିଓଟାକୁ ଏଣ୍ଡ କରିନି। ସେମାନେ ତାଙ୍କର ତ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ସେ ଟୋକା ଯେଉଁ ଆସିକିରି ବସିଛି ତା ରୁମ୍ରେ। କ'ଣ କରିବି, ଏତିକି ବେଳୁ କ'ଣ ଶୋଇବି ଭାବିଲି, 10ଟା ବାଜିଛି, କ'ଣ ଶୋଇବି? ଆସିକିରି ଏ ଘରେ ବସିଲି, ଖାଇ ପିଇ ବାସନ ମଜା ସାରିକିରି ଏ ଘରେ ଆସି ବସିଥିଲି, ଭାବୁଥିଲି ଅନେକ ଭାବନା ରାଇଜକୁ ଟିକେ ଯାଇଥିଲି। କାଲି ପାଇଁ ଭାବୁଥିଲି, ଯଦି ବଞ୍ଚି ରହିବେ ଆଗାମୀ ଦିନ ପାଇଁ ଭାବୁଥିଲି।
ଏମିତି ଭାବୁଥିଲି। ଆଉ କାଲି ଗାଁକୁ ଯିବାର ଅଛି, ଯଦି ଯିବି। କାଲି ଦିନ ସାରା କ'ଣ କ'ଣ ହେଉଛି ସେ ଭାବୁଥିଲି, ଡିସାଇଡ଼୍ କରୁଥିଲି କେତେବେଳେ କ'ଣ କ'ଣ ହେବ। ସିଆଡ଼ୁ ଯାଇକି ଆସିକିରି ଆଡ଼େ ରୋଷେଇ କରିବି ନା ରୋଷେଇ କରିକିରି ଯିବି, ଦେଖିବା କ'ଣ ହେବ। ଆପଣ କାଲିର ଭିଡ଼ିଓ ନିଶ୍ଚୟ ଦେଖିବେ। ତାର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଭୁଲିବେନି ନା। ରହୁଛି, ଶୁଭରାତ୍ରି।